ଆୱାରକୁ ସ୍ୱାଗତ କରୁଛି। ବିଧାୟକଙ୍କ ଘରେ ଲାଞ୍ଚର ଟଙ୍କା, ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା ମିଳିଛି ୬ କୋଟି ଟଙ୍କାର ଲାଞ୍ଚର ଟଙ୍କା। କର୍ଣ୍ଣାଟକର ବିଜେପି ବିଧାୟକ ମଦଲ ବିରୁପାକ୍ଷଙ୍କ ପୁଅ ପ୍ରଶାନ୍ତ ମଦଲ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଧରା ପଡ଼ିଥିଲେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
ବିଧାୟକଙ୍କ ଘରୁ ଜବତ ହେଲା ୬ କୋଟି ଟଙ୍କା। ଲାଞ୍ଚ ନେଇ ଧରା ପଡିଲେ ବିଜେପି ବିଧାୟକଙ୍କ ପୁଅ। ଅଫିସରେ ୪୦ ଲକ୍ଷ ଟଙ୍କା ନେବା ବେଳେ କର୍ଣ୍ଣାଟକ ବିଜେପି ବିଧାୟକଙ୍କ ପୁଅ ପ୍ରଶାନ୍ତ ମଦଲ ଧରା ପଡ଼ିଥିଲେ। ଏହାପରେ କର୍ଣ୍ଣାଟକ ସରକାରଙ୍କ ଦୁର୍ନୀତି ବିରୋଧୀ ଲୋକାୟୁକ୍ତ ସଂସ୍ଥା ପ୍ରଶାନ୍ତଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ରେଡ୍ କରିଥିଲେ। ପ୍ରଶାନ୍ତଙ୍କ ଘରେ ଲୋକାୟୁକ୍ତ ସଂସ୍ଥା ୬ କୋଟି ଟଙ୍କା ପାଇଥିଲେ। ସେହିପରି ପ୍ରଶାନ୍ତଙ୍କ ଅଫିସରେ ୧.୭ କୋଟି ଟଙ୍କା ମଧ୍ୟ ପାଇଛନ୍ତି। ଏହାପରେ ଲୋକାୟୁକ୍ତ ତାଙ୍କ ବାସଭବନ ଓ ଅଫିସରେ ତଲାସ କରିଥିଲେ। ଲୋକାୟୁକ୍ତ ଅଧିକାରୀମାନଙ୍କ କହିବା ଅନୁସାରେ ପ୍ରଶାନ୍ତ ଲାଞ୍ଚ ମାଗୁଛନ୍ତି ବୋଲି ଗୁରୁବାର ସକାଳେ ଜଣେ ବ୍ୟକ୍ତି ଅଭିଯୋଗ ପଞ୍ଜୀକୃତ କରାଇଥିଲେ। ଏ ସଂକ୍ରାନ୍ତରେ ପଚରାଉଚରା ପାଇଁ ଲୋକାୟୁକ୍ତ ବିଧାୟକ ମଦଲ ବିରୁପାକ୍ଷଙ୍କୁ ଡକାଇ ପାରନ୍ତି। ପ୍ରଶାନ୍ତ ତାଙ୍କ ବାପାଙ୍କ ତରଫରୁ ଲାଞ୍ଚ ଗ୍ରହଣ କରୁଥିଲେ। ଆମେ ଜବତ କରିଥିବା ଟଙ୍କାର ଉତ୍ସର ଅନୁସନ୍ଧାନ କରୁଛୁ। Bureau report, Question Hour.